ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୋହିନୀ ବଶୀକରଣ ତାବିଜ ବିଷୟରେ କହିବାକୁ ଯାଉଛି। ଯେଉଁ ମୋହିନୀ ବଶୀକରଣ ତାବିଜ ଆପଣମାନେ ପିନ୍ଧିଲେ, ଆପଣମାନେ ଯାହା ନାମରେ ଏଇଟାକୁ ନେଇଥିବେ, ସେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟିର ସହିତ ବଶୀଭୂତ ବା ମୋହିତ ହେବ। ଆପଣମାନଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ, ନା ମନ୍ତ୍ର ଜପ କରିବାକୁ ପଡ଼ିବ, ନା ଛୁଇଁବାକୁ ପଡ଼ିବ। କେବଳ ମାତ୍ର ଆପଣମାନେ ଏହି ତାବିଜକୁ ପିନ୍ଧିବାକୁ ପଡ଼ିବ। ଖାଲି ସେତିକିରେ ହିଁ ଆପଣମାନେ ଯାହା ନାମରେ ଏଇଟାକୁ ତିଆରି କରିଥିବେ, ସେ ବ୍ୟକ୍ତି ଆପଣଙ୍କୁ ଦେଖିଲା ମାତ୍ରକେ ନିଶ୍ଚିତ ଭାବରେ ଆପଣଙ୍କଠାରେ ମୋହିତ ହେବ। ଦେଖନ୍ତୁ, ଏହି ତାବିଜଟିକୁ ବିଶେଷ ବିଧିବିଧାନ ପୂଜା ବିଧି ସହିତ କରାଯାଏ। ସେଥିପାଇଁ ଆମକୁ ଦରକାର ପଡ଼ିଥାଏ ଦୁଇ ଜଣଙ୍କ ନାମ। ଧରିନିଅନ୍ତୁ, ଆପଣ ଆପଣଙ୍କ ପ୍ରେମିକାର ନାମ ଦେବେ, ନଚେତ୍ ଆପଣଙ୍କ ପ୍ରେମିକର ନାମ ଦେବେ, ନଚେତ୍ ଆପଣଙ୍କର ସ୍ୱାମୀଙ୍କ ନାମ ଦେବେ। ତାପରେ ଆମେ ସେହି ଅନୁସାରେ ଏହି ତାବିଜଟିକୁ ପ୍ରସ୍ତୁତ କରିବୁ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଏହି ତାବିଜଟିକୁ ପଠାଇଦେବୁ। ଯେତେବେଳେ ଆପଣଙ୍କୁ ଏହି ତାବିଜଟି ମିଳିବ, ତାପରେ ଆପଣ କେବଳ ମାତ୍ର ଗୋଟିଏ କାମ କରିବେ, କୌଣସି ଏକ ମନ୍ଦିରକୁ ନେବେ। ଦେଖନ୍ତୁ, ମନ୍ଦିର ବିଭିନ୍ନ ପ୍ରକାରର ଅଛି। ଏମିତି ନାହିଁ ଯେ ଶିବ ମନ୍ଦିରକୁ ନେବେ, ଏମିତି ନାହିଁ ଯେ ଦୁର୍ଗା ମନ୍ଦିରକୁ ନେବେ। ଯେକୌଣସି ମନ୍ଦିର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ସେଠିକୁ ନେବେ। ତାପରେ ସେଠି ପୂଜାରୀକୁ ଦେବେ, ନଚେତ୍ ନିଜେ ପୂଜା କରିବେ। ତାପରେ ଆପଣମାନେ ଏଇଟାକୁ ନିଜ ବେକରେ ଯଦି ଧାରଣ କରିବେ, ତାପରେ ଦେଖିବେ ଆପଣ ଯାହା ନାମରେ ପ୍ରସ୍ତୁତ କରିଥିବେ, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ନିଶ୍ଚିତ ଭାବରେ ଆପଣଙ୍କଠାରେ ମୋହିତ ବା ବଶୀଭୂତ ହେବ। କିନ୍ତୁ ଗୋଟିଏ କଥା, ଏହି ତାବିଜଟି ସମସ୍ତଙ୍କ ନାଁରେ ତିଆରି ହୁଏ ନାହିଁ। ଯେଉଁମାନଙ୍କର ନାଁରେ ତିଆରି ହେବା କଥା, ସେମାନଙ୍କ ଡିଟେଲ୍ସ ଦେଖାଯାଏ। ତାପରେ ତାଙ୍କ ନାଁରେ ଯଦି ତିଆରି ହୋଇପାରିବ, ତାହେଲେ ହିଁ ସେମାନଙ୍କୁ କୁହାଯାଏ ଯେ ନା, ଆପଣଙ୍କ ନାଁରେ ଏଇଟା ପ୍ରସ୍ତୁତ ହେବ। ଆଉ ଏହି ତାବିଜର ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି। ଯଦି ଆପଣମାନଙ୍କର ତାବିଜଟି କାମ କଲା ନାହିଁ, ଧରିନିଅନ୍ତୁ 21 ଦିନ ଭିତରେ ଆପଣଙ୍କର କାମ କଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପଇସା ରିଟର୍ଣ୍ଣ କରିଦିଆଯିବ। ଏହି ତାବିଜଟି ଆପଣମାନେ ନେବା ପୂର୍ବରୁ କିଛି ଅଗ୍ରିମ ପେ କରିବାକୁ ପଡ଼ିବ, କାହିଁକିନା ପୂଜା ବିଧିବିଧାନ ପାଇଁ ଆପଣମାନଙ୍କର କିଛି ଅଗ୍ରିମ ଟଙ୍କା ଲାଗିଥାଏ। ତାପରେ ଆପଣଙ୍କ ନାଁ ଅନୁସାରେ ପୂଜା ବିଧିବିଧାନ କରିକି ଆପଣଙ୍କୁ ପଠାଇ ଦିଆଯିବ। ଯେତେବେଳେ ଆପଣମାନଙ୍କର କାମ ହେବ, ତାପରେ ବାକି ତକ ଟଙ୍କା ଆପଣମାନେ ଦେଇପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ସମାଜ ପକ୍ଷେ ଇଲିଗଲ ହୋଇଥିବାରୁ ଏଥିପାଇଁ ତ ଆପଣମାନଙ୍କୁ କିଛି ଟଙ୍କା ପେ କରିବାକୁ ପଡ଼ିବ ହିଁ ପଡ଼ିବ। ଏହି ତାବିଜଟି ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ବାଇ ପୋଷ୍ଟରେ ପଠାଇଲେ ବହୁତ ଡେରି ହେଇଯାଉଛି। ତଥାପି ଆପଣମାନେ ଧୈର୍ଯ୍ୟର ସହିତ କିଛି ଦିନ ଅପେକ୍ଷା କରିବେ। ଆମକୁ ଫୋନ୍ କରିବା ପୂର୍ବରୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଯଦି ଆପଣମାନଙ୍କୁ ଏଇଟା ଦରକାର ଅଛି, ତାହେଲେ ହିଁ ଆପଣମାନେ ଫୋନ୍ କରିବେ। ଏହି ତାବିଜ ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ କିଛି ଅଗ୍ରିମ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ଅଗ୍ରିମ ଟଙ୍କା ଦେଇପାରିବେ, ତାହେଲେ ହିଁ ଆପଣମାନେ ଏହି ତାବିଜଟିକୁ ପାଇପାରିବେ। ଯେତେବେଳେ ଆପଣମାନେ ତାବିଜ ପାଇବେ, ତାପରେ ଆପଣମାନେ ତ ପିନ୍ଧିବେ। ଯେତେବେଳେ ଆପଣମାନଙ୍କର କାମ ହେଇଯିବ, ଅର୍ଥାତ୍ ଯାହା ପାଇଁ ନେଇଥିବେ ସେ ଯଦି ମୋହିତ ବା ବଶୀଭୂତ ହେବ, ତାପରେ ବାକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣମାନଙ୍କର କାମ ହୋଇଗଲା, କିନ୍ତୁ ଆପଣମାନେ କହିବେ ନା, ଆମର ହେଇନାହିଁ, ଆମେ ଟଙ୍କା ଦେବୁ ନାହିଁ। ତାହେଲେ ଦେଖନ୍ତୁ, ଯେଉଁଟା ଆମେ ତିଆରି କରିପାରୁ, ସେସବୁକୁ ଆମେ ନଷ୍ଟ ମଧ୍ୟ କରିପାରୁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ତିଆରି କରିବା ଯେତିକି ମୁସ୍କିଲ, କୌଣସି ଜିନିଷକୁ ଭାଙ୍ଗିବା ସେତିକି ସହଜ। ତେଣୁ ଆମେ ଯାହା ଗଢ଼ି ଥାଇପାରୁ, ସେସବୁକୁ ଆମେ ଭାଙ୍ଗି ମଧ୍ୟ ପାରୁ। ଦେଖନ୍ତୁ, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଆପଣମାନଙ୍କୁ ଏହି ନମ୍ବରଟିକୁ ଫୋନ୍ କରିବାକୁ ପଡ଼ିବ, ନଚେତ୍ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଅର୍ଡ଼ର ଦେବେ। ତାପରେ ଆପଣମାନେ ନିଜର ହ୍ୱାଟ୍ସଆପ୍ରେ ସମ୍ପୂର୍ଣ୍ଣ ବିବରଣୀ ଦେବେ, ତାହେଲେ ଆମେ ତିଆରି କରିକି ବାଇ ପୋଷ୍ଟରେ ପଠାଇଦେବୁ। ଆଉ ଆପଣମାନଙ୍କୁ ଏହି ତାବିଜର ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି। ଆଉ ବର୍ତ୍ତମାନ ସମୟରେ ଏହି ତାବିଜର ମୂଲ୍ୟ ଅଙ୍କନ କରାଯାଇ ନାହିଁ, କାହିଁକିନା ଏହି ତାବିଜର ମୂଲ୍ୟ କେଉଁ ସମୟରେ ବଢ଼ିଥାଏ ତ କେଉଁ ସମୟରେ କମି ମଧ୍ୟ ଥାଏ। ଯେଉଁମାନେ ଶୀଘ୍ର ଶୀଘ୍ର କରିବେ, ସେମାନଙ୍କୁ ଅତି ଶସ୍ତାରେ ଏଇଟା ମିଳିବ, କିନ୍ତୁ ଯେଉଁମାନେ ବିଳମ୍ବ କରିବେ, ସେମାନଙ୍କୁ ହିଁ ବହୁତ ଟଙ୍କା ଦେବାକୁ ପଡ଼ିବ।